ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ଅନାଦି ଅଲେଖ ବ୍ରହ୍ମಂ ପୂର୍ଣ୍ଣ ବ୍ରହ୍ମ ସ୍ୱରୂପକମ୍ ଅଖଣ୍ଡ ବ୍ରହ୍ମରୂପାୟ ଗୁରୁ ବ୍ରହ୍ମମ ନମସ୍ତୁତେ। ନମସ୍ତେ ଭକ୍ତବନ୍ଧୁଶ୍ଚ ନମସ୍ତେ ଭବତାରକମ୍। ଅଜ୍ଞାନୀ ଜ୍ଞାନଦାତା ଚ ଜଗତ ପିତା ନମସ୍ତୁତେ। ପାପି ପାପಂ ହରାୟ ଚ ନମସ୍ତେ କରୁଣାମୟେ। ଅଜ୍ଞାନୀ ଜ୍ଞାନଦାତା ଚ ଜଗତ ପିତା ନମସ୍ତୁତେ। ଅନନ୍ତ କୋଟି ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବଡ଼ବାଡ଼ ସାନ୍ତେ ଭଗବତୀ ମା ସୁଭଦ୍ରା ଦେବୀ ଚକ୍ରରାଜ ସୁଦର୍ଶନଙ୍କର ଶ୍ରୀଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ନୀଳାଦ୍ରି ମଣ୍ଡପକୁ ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭି ଦର୍ଶନ କରୁଥିବା, କାରଣ ଦର୍ଶନ ଶବ୍ଦ ଏଇଥିପାଇଁ କହିଲି, ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ ଆପଣମାନେ ଆମର ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ ଭଗବାନ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି। ତେଣୁ ସମସ୍ତ ଦର୍ଶକ ବନ୍ଧୁଙ୍କୁ ଶ୍ରଦ୍ଧା ସମ୍ମାନ ଜ୍ଞାପନ ପୂର୍ବକ ପ୍ରଣାମ ଜ୍ଞାପନ କରୁଛି ଅଧମ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ସର୍ବେଷାಂ ଚୈବ ଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ସର୍ବକ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମ। କ୍ଷେତ୍ରମାନଙ୍କ ଭିତରେ ହେଉଛନ୍ତି ରାଜା, ରାଜାଧିରାଜ କ୍ଷେତ୍ର ହେଲେ ପୁରୁଷୋତ୍ତମ କ୍ଷେତ୍ର। ଦେବତାମାନଙ୍କର ସ୍ୱତନ୍ତ୍ର ଭାବରେ ରାଜାଧିରାଜ ପୁରୁଷୋତ୍ତମ ଜଗନ୍ନାଥ ନାରାୟଣ ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଯେଉଁ କ୍ଷେତ୍ରରେ ପାଦ ପକେଇଦେଲେ ଅନନ୍ତ କୋଟି ଜନ୍ମର ପାପ ବିନାଶ ହେଇଯାଏ। ସେଥିପାଇଁ କୁହାଯାଇଛି, ପତିତାନାಂ ପତିତୋହಂ ତମୈବಂ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ଯେଉଁ କ୍ଷେତ୍ରରେ ଯେକୌଣସି ଭକ୍ତ ସେ ଜ୍ଞାତରେ ଆସୁ ବା ଅଜ୍ଞାତରେ ଆସି ପହଞ୍ଚୁ, କାରଣ ସେ ଭକ୍ତି ତା ପାଖରେ ଥାଉ ବା ନଥାଉ, କିନ୍ତୁ କ୍ଷେତ୍ରର ମାହାତ୍ମ୍ୟ ଏଭଳି ଭାବରେ ରହିଛି, ଇଏ କ୍ଷେତ୍ରରେ ପାଦ ପକେଇଲା ମାନେ ନିଶ୍ଚିତ ଭାବରେ ପାପ ଖଣ୍ଡନ ହୁଏ। ସେଥିପାଇଁ ମହାପ୍ରଭୁ ହେଉଛନ୍ତି ପତିତ ପାବନ ଭାବରେ ଏଇଠି ବିରାଜମାନ କରିଅଛନ୍ତି। ଇଏ କ୍ଷେତ୍ରର ମହିମା, ଇଏ କ୍ଷେତ୍ରର ରୀତିନୀତି ଲୀଳା କ'ଣ ବା ଆମେ ହେଉଛନ୍ତି ପର୍ଯ୍ୟାଲୋଚନା କରିବା। ପ୍ରତ୍ୟେକ ଛତ୍ରେ ଛତ୍ରେ ପତ୍ରେ ପତ୍ରେ ମହାପ୍ରଭୁଙ୍କର ଇଏ କ୍ଷେତ୍ର ହେଉଛନ୍ତି ମହାନ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀମନ୍ଦିରର ଅନ୍ତର୍ପ୍ରଦେଶକୁ ଯେଉଁ ଭକ୍ତମାନେ ଯାଇଥାନ୍ତି ଦର୍ଶନ କରିବାକୁ, ତା ଭିତରେ ଅନେକ ଦେବାଦେବୀ ମଧ୍ୟ ଅଛନ୍ତି। ଲୋକାଚାର କଥାରେ ଆମର ଯେଭଳି ଭାବରେ ଅଛି, 33 କୋଟି ଦେବତା ଶ୍ରୀମନ୍ଦିରରେ। ବାସ୍ତବ ଜ୍ଞାନରେ କେଉଁ ମନ୍ଦିରର କେଉଁ ପବରେ କେଉଁ ଦେବତା କେଉଁ କେଉଁ ସ୍ଥାନରେ ବିରାଜମାନ କରିଛନ୍ତି ଯେ ତାଙ୍କୁ ନିର୍ଣ୍ଣୟ କରିବା ଏତେ ସମ୍ଭବ କଥା ନୁହଁ। ପ୍ରତ୍ୟେକ ଗାତ୍ରରେ, ପ୍ରତ୍ୟେକ ସ୍ଥାପତ୍ୟର ବିବିଧ ସ୍ଥାନରେ ବି ଦେବତାମାନେ ଅଛନ୍ତି। ଇଏ ନୀଳାଦ୍ରି ମଣ୍ଡପକୁ ସର୍ବତୋ ଭାବରେ ଶ୍ରୀ ଜଗନ୍ନାଥମୟ ଭାବରେ ଭକ୍ତମାନେ ଦର୍ଶନ କରିଥାନ୍ତି। ଏହା ମଧ୍ୟ ଧର୍ମଶାସ୍ତ୍ରଗତ। ସେ ମଧ୍ୟରେ ଆମେ ଉତ୍ତର ଦ୍ୱାରର ହେଉଛନ୍ତି ଗୋଟିଏ ଦେବୀ। ଦେବୀ ପ୍ରପନ୍ନାତି ହରେ ପ୍ରସିଦମ୍ ପ୍ରସିଦ ମାତ ଜଗତ ଖିଳସ୍ୟ ପ୍ରସିଦ ବିଶ୍ୱେଶ୍ୱରୀ ପାହି ବିଶ୍ୱମ୍ ତୁମେଶ୍ୱରୀ ଦେବୀ ଚରାଚରସ୍ୟ। ଏଥିସହିତ ଆପଣମାନେ ଦେଖୁଛନ୍ତି, ଶ୍ରୀମନ୍ଦିରକୁ ଭକ୍ତମାନଙ୍କର ଗହଳି ଲାଗିଛି। ପ୍ରାତକାଳ ହେଲେ ମଧ୍ୟ ମଙ୍ଗଳ ଆଳତ୍ରୀ ମହାପ୍ରଭୁଙ୍କର, ଯାହାକି ଦ୍ୱାର ଫିଟା ପରେ ମଙ୍ଗଳ ଆଳତ୍ରୀ ମହାପ୍ରଭୁଙ୍କର କରାଯାଇ ଶ୍ରୀମନ୍ଦିରର ନୀତି ଆଗକୁ ଚାଲିଛି। ଇତି ଅବସରରେ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କର ମନ୍ଦିର ମଧ୍ୟକୁ ଭକ୍ତିପୂତ ଭାବରେ, ଆପଣମାନେ ଦେଖୁଛନ୍ତି, ଭକ୍ତିପୂତ ଭାବରେ ପ୍ରବେଶ ବି କରୁଛନ୍ତି। ପତିତ ପାବନ ନାରାୟଣଙ୍କୁ ପ୍ରଣାମ ସହିତ ପ୍ରାତକାଳରେ ପ୍ରାତ ସ୍ମରାମି ଜଗନ୍ନାଥ ପଦାରବିନ୍ଦମ, ଯେଉଁମାନେ ପ୍ରାତ ସମୟରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପଦାରବିନ୍ଦକୁ ସ୍ମରଣ କରନ୍ତି, ପ୍ରତ୍ୟେକ ପାପ ତାପ ବିନାଶ ହୋଇଯାଏ, ଭଗବାନଙ୍କର ଅହେତୁକ କୃପା ହୁଏ। ତାର କାରଣ ହେଉଛି ପାଦୌ ଯସ୍ୟହ ଧରାନ୍ତରିକ୍ଷ ମଖିଳମ, ଯାହାଙ୍କର ପାଦ ଇଏ ଧରାପୃଷ୍ଠ। ତେଣୁ ଧରାପୃଷ୍ଠରେ ଯେଉଁ ସ୍ଥାନରେ ଯେଉଁଠି ଥାଇ ଭକ୍ତଟିଏ ଜଗନ୍ନାଥ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରେ, ହୁଏତ ବଡ଼ ଦାଣ୍ଡରେ ଭକ୍ତଟିଏ ମୁଣ୍ଡିଆ ମାରୁ, ଶରଧା ବାଲିରେ ଭକ୍ତ ମୁଣ୍ଡିଆ ମାରୁ, କିମ୍ବା ଉତ୍କଳ ପ୍ରଦେଶର ଯେକୌଣସି ହେଉଛନ୍ତି ସହର ଠାରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଯେଉଁଠି ଥାଇକିରି ସେ ଘରେ ମୁଣ୍ଡିଆ ମାରୁ, ପୃଥିବୀର ଯେଉଁ କୋଣରେ ଭକ୍ତ କେବଳ ନାମକୁ ସ୍ମରଣ କରି ମହାପ୍ରଭୁଙ୍କର ମୁଣ୍ଡିଆ ମାରେ, ପାଦୌ ଯସ୍ୟହ ଧରାନ୍ତରିକ୍ଷ ମଖିଳମ, ଯାହାଙ୍କର ପାଦ ଧରଣୀ ପାଦ। ତେଣୁ ଏଇ ଧରଣୀ ଉପରେ ଯିଏ ମୁଣ୍ଡିଆ ମାରନ୍ତି ପ୍ରାତକାଳରେ, ସେ ପ୍ରଣାମଟି ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଯାଇଥାଏ। ସେଥିପାଇଁ ଶ୍ରୀକ୍ଷେତ୍ରରେ ଖାଲି ନୁହଁ, ସମଗ୍ର ବିଶ୍ୱର କୋଣ ଅନୁକୋଣରେ ମହାପ୍ରଭୁଙ୍କର ନାମକୁ ସ୍ମରଣ କରି କେବଳ ମୁଣ୍ଡିଆ ମାରିଲେ ମଧ୍ୟ ଜଗନ୍ନାଥଙ୍କର ଚଦା ପଦାର ବିନ୍ଦରେ ସେ ମୁଣ୍ଡିଆ ପହଞ୍ଚିଥାଏ, ମହାପ୍ରଭୁଙ୍କର କୃପା ହୁଏ, ଏଥିରେ ସନ୍ଦେହ ନାହିଁ। ତେଣୁ ଭକ୍ତମାନେ ଦର୍ଶନ କରିବାର ଅବସରରେ ଅଛନ୍ତି। ଆଜି ମଧ୍ୟ ଆମେ ଗୋଟିଏ ପ୍ରଖ୍ୟାତ ଦେବୀ, ଯାହାକି ହେଉଛନ୍ତି ଶ୍ରୀମନ୍ଦିରର ଉତ୍ତର ପାର୍ଶ୍ୱ, ତେଣୁ ଉତ୍ତର ଦ୍ୱାରର ଦେବୀ ସେ। ଅନେକ ଦେବୀ ଦେବତାଙ୍କ ମଧ୍ୟରେ ସେ ଦେବୀ ହେଉଛନ୍ତି ସ୍ୱତନ୍ତ୍ର, ଯାହାଙ୍କର ବାହନ ହେଉଛନ୍ତି ଗୋଟେ ସ୍ୱତନ୍ତ୍ର ବାହନ ଦେବୀଙ୍କର। ଆପଣମାନେ ଦେଖିବେ ସିଂହସ୍ଥାମ ଶଶିଶେଖରାମ, କେଉଁ ସ୍ଥାନରେ ବ୍ୟାଘ୍ରଟିଏ ବାହନ ଥିଲେ, କୋଉଠି ସିଂହଟିଏ ଦେବୀଙ୍କର ବାହନ ଥାଏ। କିନ୍ତୁ ଶ୍ରୀମନ୍ଦିରରେ ଦେବୀଙ୍କର ବ୍ୟତିକ୍ରମ ବାହନ ହେଉଛି ଶୀତଳା ଦେବୀଙ୍କର ଗଧ ବାହନ। ଅର୍ଥାତ ଶ୍ରୀମନ୍ଦିରରେ ଆମେ ଏଇଥିରୁ ନିର୍ଯାସ ପାଇଲେ ଯେ ବ୍ୟାଘ୍ର ହେଉଛନ୍ତି ଦ୍ୱାରରେ ରହିଲେ ବ୍ୟାଘ୍ର ପୂଜିତ। ଚତୁର୍ଦ୍ୱାର ମଧ୍ୟରୁ ଦକ୍ଷିଣ ଦ୍ୱାରରେ ହେଉଛି ଅଶ୍ୱ ରହିଲେ ଅଶ୍ୱ ବି ପୂଜିତ। ଭଗବାନଙ୍କର ସିଂହ ଦ୍ୱାରରେ ସିଂହ ରହିଛନ୍ତି, ସିଏ ପ୍ରପୂଜିତ। ଏବଂ ଶ୍ରୀମନ୍ଦିରର ଅନ୍ତର ପ୍ରଦେଶରେ ମଧ୍ୟ ବିବିଧ ପ୍ରକାରର ସିଂହ ଅନେକ ସ୍ଥାନରେ ଅଛନ୍ତି, ସେ ବି ପ୍ରପୂଜିତ। ଉତ୍ତର ଦ୍ୱାରରେ ହସ୍ତୀମାନେ ଅଛନ୍ତି, ସିଏ ବି ପୂଜିତ। ତା ସହିତ ଏଠି ଗଧ ବି ପୂଜିତ, ଏଥିରେ ସନ୍ଦେହ ନାହିଁ। ଏହା ହେଉଛି ବ୍ୟତିକ୍ରମ ଯେଉଁ ସ୍ଥାନରେ, କାରଣ ଖାଲି ତ ଦେବୀଙ୍କୁ ପୂଜା କରାଯାଏ ନାହିଁ, ଯୋଉ ଦେବୀଙ୍କୁ ପୂଜା କରାଯାଏ ତାଙ୍କ ପାଖରେ ସେ ବାହନକୁ ବି ପୂଜା କରାଯାଇଥାଏ। ସେଥିପାଇଁ ଉତ୍ତର ଦ୍ୱାରରେ ହେଉଛି ଗୋଟିଏ ବ୍ୟତିକ୍ରମ, ଭଗବତୀ ଶୀତଳା ଦେବୀଙ୍କର ଗଧ ହେଉଛି ବାହନ। ତେଣୁ ଯେଉଁମାନେ ଶୀତଳାଙ୍କୁ ପୂଜା କରନ୍ତି, ସେ ଗଧକୁ ମଧ୍ୟ ପୂଜା କରନ୍ତି। ତେଣୁ ପୂର୍ବ କାଳରୁ ଆମେମାନେ ମଧ୍ୟ ପୁରାଣ ପୃଷ୍ଠାରେ ଶୁଣିଛେ, ଭଗବାନ ମଧ୍ୟ ନିଜେ ହେଉଛନ୍ତି ଗଧପାଦ ଦିନେ ଧରିଥିଲେ। ତେଣୁ ଦଣ୍ଡିବା ଶକ୍ତି ଯାର ଥାଇ, ସେ ପୁଣି କ୍ଷମା ଆଚର ହୋଇ। ଏ ଶୀତଳା ଦେବୀ, ଶୀତଳମ ଶୀତଳା ପ୍ରଦାହା, ଭଗବାନଙ୍କର ନାଁ, ଭଗବତୀଙ୍କର ଭଗବାନଙ୍କ କ୍ଷେତ୍ରରେ ନାଁଟି ଯେମିତି, ତାଙ୍କ କାର୍ଯ୍ୟ ବି ସେମିତି। ତେଣୁ ଶୀତଳା ଦେବୀ ସଦାବେଳେ ଶୀତଳ ପ୍ରଦାନ କରନ୍ତି। ଆପଣମାନେ ଜାଣିବେ, ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ ଏବଂ କ୍ଷେତ୍ରର ବାହାରେ ମଧ୍ୟ ଅନେକ ଭକ୍ତମାନଙ୍କର ଯେତେବେଳେ ହେଉଛନ୍ତି, ବେଳେବେଳେ ହାଡ଼ ଫୁଟି, ମୂଳିମିଳା ଇତ୍ୟାଦି ଏସବୁ ବସନ୍ତ ଆଦି ରୋଗ ଆସେ, ଭକ୍ତମାନେ ଆସି ଭଗବତୀ ଶୀତଳା ଦେବୀଙ୍କ ପାଖରେ ଶରଣ ପଶନ୍ତି। କାରଣ ଭଗବତୀ ଶୀତଳା ହେଉଛନ୍ତି ଶୀତଳା ଦେବୀ, ସେ ଶୀତଳ ପ୍ରଦାନ କରନ୍ତି, ଶୀତଳତା ପ୍ରଦାନ କରନ୍ତି ବୋଲି ତାଙ୍କର ନାମ ହେଲା ଶୀତଳା ଦେବୀ। ତେଣୁ ସେ ସମୟରେ ମାଙ୍କ ପାଖରେ ସ୍ୱତନ୍ତ୍ର ଭାବରେ ଭକ୍ତମାନେ ଆସି ମାଜଣା କରିଥାନ୍ତି। ଚୁଆ, କର୍ପୂର, ଚନ୍ଦନ ଇତ୍ୟାଦି ଦେବ ପଦାର୍ଥକର ଦ୍ୱାରା ଭଗବତୀଙ୍କର ମାଜଣା କରି ପଣା ଏବଂ ଖଇକୋରା ଇତ୍ୟାଦି ପଇଡ଼ ସହିତ ହେଉଛନ୍ତି ଯେଉଁମାନେ ଆଣି ସମର୍ପଣ କରି ଭୋଗ କରି, ଯେତେବେଳେ ସେଇ ଯେଉଁ ହେଉଛନ୍ତି ବ୍ୟକ୍ତିଙ୍କୁ ବିଶେଷ ଭାବରେ ହେଉଛନ୍ତି ବସନ୍ତ ଆଦି ରୋଗ ହୋଇଥାଏ, ତାଙ୍କୁ ଦେଲେ ସେ ରୋଗରୁ ଉପଶମ ମିଳେ। ତେଣୁ ଏହା ମଧ୍ୟ ଜନମାନସରେ ପ୍ରତ୍ୟେକ ଘରେ ଘରେ ପୁରୁଷୋତ୍ତମ କ୍ଷେତ୍ରରେ ରହିଛି। ଏତତ ବ୍ୟତୀତ ଅନେକ ଭକ୍ତମାନେ ମଧ୍ୟ ଜାଣନ୍ତି। ଶ୍ରୀମନ୍ଦିର ମଧ୍ୟରେ ଇଏ ଯେଉଁ ଦେବୀ, ଇଏ ଦେବୀଙ୍କର ପୂର୍ଣ୍ଣ ସ୍ୱରୂପ ଦୃଶ୍ୟ ହୁଏ ନାହିଁ। କେବଳ ଯାହାକି ଦେବୀଙ୍କର ଦେଖିବାକୁ ଗଲେ ଉଦରର କିଛି ଅଂଶର ଉର୍ଦ୍ଧ୍ୱଦେଶ ଠାରୁ ଶ୍ରୀ ମୁଖାରବିନ୍ଦ ପର୍ଯ୍ୟନ୍ତ ଏତିକି କେବଳ ଦୃଶ୍ୟ ହେଇଥାଏ। ତେଣୁ ଭଗବତୀ ଏଠି ଯେଉଁ ପ୍ରକାରରେ ବସିଛନ୍ତି, ତାଙ୍କର ଉର୍ଦ୍ଧ୍ୱଦେଶରେ ଗୋଟିଏ କୁଲାଟିଏ ଅଛି। ଗଧ ରହିଲେ ବାହନ, ପାର୍ଶ୍ୱରେ ରହିଲା କୁଲା, ଆଗରେ ରହିଲେ ସୁବର୍ଣ୍ଣ କୂପ, ଯାହା ଇଏ ସଂସ୍କୃତିର ହେଉଛନ୍ତି ମୂର୍ଦ୍ଧନ୍ୟ ସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଭଗବତୀ ଏଭଳି ସ୍ଥାନରେ ଅଛନ୍ତି। ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରାର, କାରଣ ଜଗନ୍ନାଥ ମହାପ୍ରଭୁଙ୍କର 12 ମାସରେ ଯେଉଁ 13 ଯାତ୍ରା ହୁଏ, ଇଏ 13 ଯାତ୍ରାରୁ ଆଦ୍ୟ ଯାତ୍ରାଟି ଯେଉଁଟାକି ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ଦେବାଧିଦେବ କୋଟି କୈବଲ୍ୟନାଥ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଦ୍ୟ ଯାତ୍ରା କହିଲେ ସ୍ନାନ ଯାତ୍ରା, ଯାହାକୁ ମଞ୍ଚା ସ୍ନାନ ବୋଲି କୁହାଯାଏ। ସେଇ ଆଦ୍ୟ ସ୍ନାନ ଯାତ୍ରାରେ ଯେଉଁ ଜଳର ଆବଶ୍ୟକତା ପଡ଼ିଥାଏ, ଯେଉଁ ଜଳ ଆସିଲେ ମହାପ୍ରଭୁଙ୍କର ଚତୁର୍ଦ୍ଧା ବିଗ୍ରହ ସହିତ ରାମକୃଷ୍ଣ ମଦନ ମୋହନ ଇତ୍ୟାଦି ବିଗ୍ରହମାନେ ସ୍ନାନ କରିଥାନ୍ତି। ଶ୍ରୀମନ୍ଦିରରେ ଅନେକ ସେବା ମଧ୍ୟରେ ଯାହା ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ମଧ୍ୟରେ ଅଛି, 120 ପ୍ରକାର ସେବା ମଧ୍ୟରେ ଗୋଟିଏ ସେବା ହେଉଛନ୍ତି ସୁନା ଗୋସ୍ୱାମୀ ସେବା, ଯାହାଙ୍କୁ ଲୋକ ସଂସ୍କୃତିରେ ସୁନା ଗୋସେଇ ବୋଲିକି କହନ୍ତି। ଯାହା ହଉ, ସୁନା ଗୋସ୍ୱାମୀ ଯିଏକି ସୁନା ଗୋସେଇ, ସୁବର୍ଣ୍ଣ କୂପ ଯାହାର ନାମ ହେଉଛି ସୁନା କୂଅ। ଆଜି ଯେଉଁ ଦେବୀଙ୍କର କଥାକୁ ଆମେ ଆଲୋଚନା କରୁଛେ, ସେ ଦେବୀଙ୍କ ସମ୍ମୁଖରେ ସେଇ ସୁବର୍ଣ୍ଣ କୂଅ ଅଛନ୍ତି। ବେଳେବେଳେ ଭକ୍ତମାନେ ବିଭ୍ରାନ୍ତି ହୁଅନ୍ତି ଯେ ସେ କୂଅଟା କ'ଣ ସୁନା? ଏହା ହେଉଛି ବାସ୍ତବ ଜ୍ଞାନରେ ତା ନୁହଁ। ଭଗବାନଙ୍କର ଦିବ୍ୟାତି ଦିବ୍ୟ ଯେଉଁ କୂପ, ତାକୁ ସୁବର୍ଣ୍ଣ କୂପ କୁହାଯାଇଛି। ୟାର ଅର୍ଥ ନୁହଁ ଯେ ସେ କୂଅଟା ହେଉଛି ସୁନା। ଯାହା ହଉ, ଗୋଟିଏ ଦିନ ମାତ୍ର ସେଇ ସୁବର୍ଣ୍ଣ କୂପରୁ ସ୍ନାନ ପୂର୍ଣ୍ଣିମାର ଅବ୍ୟବହିତ ପୂର୍ବ ଦିବସ ଠାରୁ କୂଅଟି ଉଝଳା ଯାଇ ସଂସ୍କାର ଆଦି କର୍ମ ସରିବା ପରେ ଯେତେବେଳେ ହେଉଛନ୍ତି ସ୍ନାନ ପୂର୍ଣ୍ଣିମା ପାଇଁ ଜଳ ଉତ୍ତୋଳନ କରାଯାଏ, ସେଦିନ ସେଇ ଜଳଟି ପ୍ରଥମରେ ଆସି ଗୋଟିଏ ଗରା ଜଳ ମାଙ୍କୁ ଆଗ ଲାଗି ହୁଏ। ଅର୍ଥାତ ବର୍ଷ ସାରା ମାଙ୍କର ସେ କୂଅଟି ସଦାବେଳେ ମୁଦା ହେଇକିରି ଅଛି। ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଜଳ ଆସିବା ପୂର୍ବରୁ ଭଗବତୀଙ୍କ ପାଖରେ ମଧ୍ୟ ଗୋଟିଏ ଗରା ଲାଗି ହେଇଥାଏ, ଯାହାକି ଶୀତଳାଙ୍କର ବର୍ଷକରେ ଗୋଟିଏ ଦିନ ସୁବର୍ଣ୍ଣ କୂପର ଜଳରେ ଭଗବତୀ ମଧ୍ୟ ସ୍ନାନ କରିଥାନ୍ତି। ଏବଂ ସୁବର୍ଣ୍ଣ କୂପର ରକ୍ଷାକାରିଣୀ ଦେବୀ ଭାବରେ ମଧ୍ୟ ଭଗବତୀଙ୍କୁ କୁହାଯାଇଛି। ସେ ସ୍ଥାନଟି ଗୋଟେ ଏଭଳି ସ୍ଥାନ, ଉତ୍ତରା ପଥମାର୍ଗେଣಂ ପଶ୍ୟତ କୂଟಂ ସଭକ୍ତିତଃ ଐଶାନ୍ୟଧିପତିಂ ଶମ୍ଭୋ ଶୀତଳାମ ଲୋକଶଙ୍କରୀಂ ଉତ୍ତରାୟଣୀ ଦୁର୍ଗାଖ୍ୟାಂ ବୈକୁଣ୍ଠେଶ୍ୱର ମୁତକ୍ରମାତ୍ ରକ୍ଷକಂ କପିଶ୍ରେଷ୍ଠଞ୍ଚ ଷଡ଼େତାନ ମୋକ୍ଷଦାୟକାନ୍। ଉତ୍ତରାପଥ ମାର୍ଗେଣମ୍, ଉତ୍ତର ଦ୍ୱାରରେ ଯେତେବେଳେ ଭକ୍ତଟିଏ ଭକ୍ତିପୂତ ଭାବରେ ଦର୍ଶନ କରିବା ପାଇଁ ଦେବତାମାନଙ୍କ ଯାଇଥାଏ, ପଶ୍ୟତ କୁଟମ ସଭକ୍ତିତ, ଭକ୍ତି ସହକାରେ ଦେବ ଦର୍ଶନ କ୍ରମ ଅନୁସାରେ ଐଶାନ୍ୟଧିପତିମ ଶମ୍ଭୁ, ଭଗବାନ ଐଶାନେଶ୍ୱର ମହାଦେବଙ୍କୁ ଦର୍ଶନ କରି ଶୀତଳାମ ଲୋକ ଶଙ୍କରୀ, ଶୀତଳା ଭଗବତୀଙ୍କର ଦ୍ୱିତୀୟ ପର୍ଯ୍ୟାୟର ଦର୍ଶନ ହେଉଛି ଶୀତଳା। କାରଣ ପ୍ରଥମରେ ଆସିଲେ ଐଶାନେଶ୍ୱର ମହାପ୍ରଭୁ, ଯାହାଙ୍କୁ ଲୋକାଚାର ଅନୁସାରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଗୁରୁ ଭାବରେ ସମ୍ବୋଧନ କରାଯାଇଛି। ତେଣୁ ଐଶାନ୍ୟାଧିପତିମ ଶମ୍ଭୁ ଶୀତଳାମ ଲୋକ ଶଙ୍କରୀମ, ଶୀତଳା ଦେବୀ ଯାହାଙ୍କୁ ଦର୍ଶନ କଲେ ସେଠି ଗଣେଶ ଅଛନ୍ତି, ସେଠି ସନ୍ତୋଷୀ ଅଛନ୍ତି, ସେଠି ବିଶ୍ୱକର୍ମା ଅଛନ୍ତି, ସେଠି ଭଗବତୀ ଶୀତଳା ଦେବୀ ଅଛନ୍ତି। ଏଇ ଯେଉଁ ଦେବତା ମାନେ ସେଠି ରହିଲେ, ତାଙ୍କର ସମ୍ମୁଖ ଭାଗଟି ମଧ୍ୟ ଆହୁରି ଆଶ୍ଚର୍ଯ୍ୟର ସ୍ଥାନ। ଗୋଟିଏ ମଣ୍ଡପ ରହିଛି, ଯାହାର ଅନ୍ୟ ନାମ ହେଉଛନ୍ତି ଦେବସଭା ମଣ୍ଡପ। ଆପଣମାନେ ଜାଣନ୍ତି, ଶ୍ରୀମନ୍ଦିରକୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଚନ୍ଦନ ଲାଗି ସମୟରେ ବିଶେଷ ଭାବରେ, କାରଣ ଅନ୍ୟାନ୍ୟ ସମୟ ବ୍ୟତୀତ ଚନ୍ଦନ ଲାଗି ସମୟରେ ବିଶେଷ ଭାବରେ ଦେବତାମାନଙ୍କର ଆଗନ୍ତୁକ ହୋଇଥାଏ। ଦେବତାମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି ପୁରୁଷୋତ୍ତମର କ୍ଷେତ୍ରର ନୀଳାଦ୍ରି ମଣ୍ଡପ ରତ୍ନ ସିଂହାସନରେ କାଳିଆ ସାଆନ୍ତ ଚତୁର୍ଦ୍ଧାମୂର୍ତ୍ତିଙ୍କୁ। ସେଇ ଯେଉଁ ଶୀତଳା ଦେବୀଙ୍କର ସମ୍ମୁଖ ଭାଗଟି ଏତେ ପବିତ୍ର, ସେଠି ଗୋଟିଏ ସ୍ଥାନ ରହିଛି ଯେଉଁ ମଣ୍ଡପର ନାମ ହେଉଛି ସମ୍ମୁଖ ଭାଗରେ ଦେବ ସଭା ମଣ୍ଡପ। ଦେବତାମାନେ ଆସି ସେଠି ସଭା କରନ୍ତି। ଏ ବି ଗୋଟିଏ ଆଶ୍ଚର୍ଯ୍ୟ କଥା। ସେଥିପାଇଁ ଶ୍ରୀମନ୍ଦିରର ହେଉଛନ୍ତି ଦର୍ଶନ କ୍ରମରେ ଶ୍ରୀ ଶ୍ରୀ ଗଜପତି ପୁରୁଷୋତ୍ତମ ଦେବ ତତ୍କାଳୀନ ସମୟରେ କଲମ କରିଛନ୍ତି। କହିଲେ ଐଶାନ୍ୟାଧିପତି ଶମ୍ଭୁ ଶୀତଳାମ ଲୋକଶଙ୍କରୀ ଉତ୍ତରାୟଣୀ ଦୁର୍ଗାଖ୍ୟାମ ବୈକୁଣ୍ଠେଶ୍ୱର ମୁତକ୍ରମାତ୍। ଶୀତଳାମ ଲୋକଶଙ୍କରୀମ, ଲୋକଶଙ୍କରୀମ କହିଲେ ଉତ୍ତର ଦ୍ୱାରରେ ଲୋକେଶ୍ୱର ମହାପ୍ରଭୁ ମଧ୍ୟ ସେଠି ଅଛନ୍ତି। ଉତ୍ତରାୟଣୀ ଦୁର୍ଗାଖ୍ୟାମ, ଭଗବତୀ ଦୁର୍ଗା, କାରଣ ସିଏ ମଧ୍ୟ ଉତ୍ତରାୟଣୀ ଯିଏକି ଦୁର୍ଗା, ସିଏ ମଧ୍ୟ ସ୍ୱତନ୍ତ୍ର ଭାବରେ ପୂର୍ବାଭିମୁଖୀ ହେଇଅଛନ୍ତି। କାରଣ ଶୀତଳାଙ୍କର ମୁଖଟି ହେଉଛନ୍ତି ଉତ୍ତର ମୁଖ, କିନ୍ତୁ ଉତ୍ତରାୟଣୀ ଦୁର୍ଗା ରହିଲେ ପୂର୍ବ ମୁଖ। ଉତ୍ତରାୟଣୀ ଦୁର୍ଗାଖ୍ୟାମ ବୈକୁଣ୍ଠେଶ୍ୱର ମୁତକ୍ରମାତ୍ ରକ୍ଷକମ କପିଶ୍ରେଷ୍ଠଞ୍ଚ ଷଡ଼େତାନ ମୋକ୍ଷଦାୟକାନ। ରକ୍ଷକମ ରକ୍ଷକ କପିଶ୍ରେଷ୍ଠ ହନୁମାନ, ଯିଏକି ତପସ୍ୱୀ ହନୁମାନ, ମହାନ ତପସ୍ୟାରେ ସଦା ସର୍ବଦା ଜାଗ୍ରତ ଅଛନ୍ତି। ତପସ୍ୟା ଭିତରେ ସୁଦର୍ଶନଙ୍କର ଗର୍ବକୁ ଗଞ୍ଜନ କରି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି। ସେଥିପାଇଁ କୁହାଯାଇଛି ଷଡ଼େତାନ ମୋକ୍ଷଦାୟକାନ। ଉତ୍ତର ଦ୍ୱାରର ଏ 6 ଜଣ ଦେବତା ହେଉଛନ୍ତି ପ୍ରଖ୍ୟାତ ଦେବତା, ଯାହାଙ୍କୁ ଭକ୍ତମାନେ ଦର୍ଶନ କରନ୍ତି। ତନ୍ମଧ୍ୟରେ ଶୀତଳା ଦେବୀ, କାରଣ ସେ ଦେବୀ ହେଉଛନ୍ତି ସ୍ୱୟଂ। ଏପଟେ ଉତ୍ତରାୟଣୀ, ସେ ପାଖରେ ଶୀତଳା। ଆପଣମାନେ ଜାଣନ୍ତି ଶ୍ରୀମନ୍ଦିରର ଚତୁର୍ଦ୍ୱାର ମଧ୍ୟରେ ଉତ୍ତର ଦ୍ୱାରଟି ସାନ୍ଧ୍ୟ ପରେ ବିଶେଷ ଭାବରେ ବନ୍ଦ ହୋଇଯାଏ। ତାର କାରଣ ହେଉଛି କୋଉ ଦେବତାମାନେ କେତେବେଳେ ଆସିବେ, କୋଉ ଦେବତାମାନଙ୍କର କେତେବେଳେ ଆବିର୍ଭାବ ହେବ, କେଉଁ ଦେବତାମାନେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ପାଇଁ ଆସିଥାନ୍ତି। କାରଣ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଦର୍ଶନ କରିବାକୁ ଦେବତାମାନେ ନିଶ୍ଚିତ ଭାବରେ ଆସିବେ, ଏଥିରେ ସନ୍ଦେହ ନାହିଁ। ସେଇଥିପାଇଁ ତ ଇଏ ସଂସ୍କୃତି ମହାନ। ଏବେ ବି ମଧ୍ୟ ଭଗବତୀ ଚର୍ଚ୍ଚିକା ଆସନ୍ତି, ଭଗବତୀ ମର୍ଚିକା ଆସନ୍ତି, ଭଗବତୀ ମଙ୍ଗଳା ଆସନ୍ତି, ମଙ୍ଗଳା ଆସନ୍ତି ବୋଲି ମଧ୍ୟ ବିବିଧ ସ୍ଥାନରେ ମଧ୍ୟ ଆସ୍ଥାନ ବି ରହିଛି। ସେଇଭଳି ଭାବରେ ମହାପ୍ରଭୁଙ୍କର ଏ ପୁରୁଷୋତ୍ତମ କ୍ଷେତ୍ରକୁ ତ୍ରେତୟା ଯୁଗର ଶ୍ରୀରାମଙ୍କର ହେଉଛନ୍ତି ଜଣେ ସେବକ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଭୀଷଣ ଲଙ୍କାଧିପତି ରାବଣଙ୍କର ହେଉଛନ୍ତି କନିଷ୍ଠ ଭ୍ରାତ ଯିଏକି ବିଭୀଷଣ, ସିଏ ମଧ୍ୟ ଆସନ୍ତି। ସେଥିପାଇଁ ଗୋଟିଏ ମଣ୍ଡପ ନାଁ ରହିଛି ସେଠି ଦେବସଭା ମଣ୍ଡପ। ଏଇଥିପାଇଁ ଯେଉଁ ସ୍ଥାନରେ ମହାପ୍ରଭୁଙ୍କର ସେ ମଣ୍ଡପରେ ଏକାକାର ହେଇ ଦେବତାମାନେ ସଭା କରନ୍ତି, ସେଥିପାଇଁ ସେ ମନ୍ଦିରର ଦ୍ୱାରଟି ସାନ୍ଧ୍ୟ ପରେ ପ୍ରାୟତଃ ବନ୍ଦ କରିଦିଆଯାଏ। ତେଣୁ ଏଇ ଯେଉଁ ସ୍ଥାନ, ଏ ସ୍ଥାନ ମାଧ୍ୟମରେ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଯେଉଁମାନେ ଏ 6 ଜଣଙ୍କୁ ଉତ୍ତର ଦ୍ୱାରରେ ଭକ୍ତିପୂତ ଭାବରେ ଦର୍ଶନ କରନ୍ତି, ସେ ଦେବଯାନ ଦର୍ଶନର ହେଉଛନ୍ତି ଫଳ ଲାଭ କରିବେ। କାରଣ ଦେବତାମାନଙ୍କର ଯିବା ଆସିବାର ରାସ୍ତା ସିଏ। ତେଣୁ ଦେବଯାନ ଦର୍ଶନ ବିଧି ଅନୁସାରେ ଆପଣମାନେ ମଧ୍ୟ ଜାଣନ୍ତି ସେ ଦ୍ୱାରଟି ସ୍ୱତନ୍ତ୍ର। ଏଥିପାଇଁ ଯେତେ ମହାପ୍ରଭୁଙ୍କର ଚାରିଦ୍ୱାର ମଧ୍ୟରେ ଉତ୍ତର ଦ୍ୱାରଟିକି ମୋକ୍ଷ ଦ୍ୱାର ବୋଲି କୁହାଯାଇଛି। ତେଣୁ ସେ ମୋକ୍ଷ ଦ୍ୱାରରେ ଯେତେବେଳେ ମହାପ୍ରଭୁଙ୍କର ନବକଳେବର ପଡ଼େ, ସେ ସମୟରେ ଶ୍ରୀ ଦାରୁ ବିଗ୍ରହ ମାନେ ଯାହାକି ଶଗଡ଼ି ସହ, କାରଣ ଶଗଡ଼ି ସହ ଭିତରକୁ ଆସନ୍ତି କେବଳ ଉତ୍ତର ଦ୍ୱାରରେ ମହାପ୍ରଭୁଙ୍କର ସେ ଦାରୁ ଶଗଡ଼ି ସହ କୋଇଲି ବୈକୁଣ୍ଠ ଉତ୍ତର ଦ୍ୱାର ଦେଇ କୋଇଲି ବୈକୁଣ୍ଠକୁ ପ୍ରବେଶ କରନ୍ତି, ଯାହା ମହାପ୍ରଭୁଙ୍କର ମହାନିରୋଧନ ଲୀଳାର ମହାନ ସ୍ଥାନ ସେଇ କୋଇଲି ବୈକୁଣ୍ଠ, ସେଇ ସ୍ଥାନକୁ ଯାଇଥାନ୍ତି। ତେଣୁ ଏଇଥିପାଇଁ କୁହାଯାଇଛି ଦେବଯାନ ଦର୍ଶନ ମାର୍ଗ। ସେହି ମାର୍ଗର ପ୍ରଥମ ଦେବତା ସେଠି ଅଛନ୍ତି ଯିଏକି ଶୀତଳା ଦେବୀ ଉତ୍ତରକୁ ମୁହଁ କରି ବସିଛନ୍ତି ଅହରହ। ଲୋକ ବିଶ୍ୱାସରେ ଏବେ ବି ମଧ୍ୟ ରହିଛି, ଅନେକ ଭକ୍ତମାନେ କୁହନ୍ତି ଇଏ ଶୀତଳା ଦେବୀଙ୍କର ହେଉଛନ୍ତି ଶ୍ରୀ ବିଗ୍ରହ ବଢୁଛନ୍ତି ଆସ୍ତେ ଆସ୍ତେ, ଯାହା ଯେତିକି ଦେଖାଯାଉଥିଲେ ଟିକେ ବଢୁଛନ୍ତି। ମହାକଳିକାଳର ଯେତେବେଳେ ହେଉଛନ୍ତି ଅନ୍ତିମ ପର୍ଯ୍ୟାୟରେ ଭଗବତୀ ଶୀତଳା ଦେବୀ ସେଇ ସ୍ଥାନରୁ ଏ ସଂହାର ଲୀଳାର ହେଉଛନ୍ତି ପ୍ରାରମ୍ଭିକ କାର୍ଯ୍ୟକ୍ରମ କରନ୍ତି ବୋଲି ଏହା ମଧ୍ୟ ଗୋଟିଏ ଜନଶ୍ରୁତି ହିସାବରେ ରହିଯାଇଛି। ଏହା ମଧ୍ୟ ଲୋକାଚାର ମତରେ ଶୁଣିବାକୁ ମିଳିଥାଏ। ତେଣୁ ଭକ୍ତବନ୍ଧୁ, ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଇଏ ପୁରୁଷୋତ୍ତମ କ୍ଷେତ୍ର ପ୍ରତ୍ୟେକ ରହସ୍ୟ, ପ୍ରତ୍ୟେକ ସ୍ଥାନ, ପ୍ରତ୍ୟେକ ନୀତି, ପ୍ରତ୍ୟେକ ଲୀଳା ଆପଣମାନେ ଦେଖୁଛନ୍ତି। ଭକ୍ତମାନେ ଏବେ ବି ମଧ୍ୟ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ମଧ୍ୟକୁ ଚାଲିଛନ୍ତି। ଯଦିଚ ଆଜି ଶ୍ରୀକ୍ଷେତ୍ରରେ କୁହୁଡ଼ି ହେଇଯାଇଛି, ଦୃଶ୍ୟ ହେଉନାହିଁ ସମ୍ପୂର୍ଣ୍ଣ ଭାବରେ। ମହାପ୍ରଭୁଙ୍କର ନୀଳଚକ୍ର ଏପର୍ଯ୍ୟନ୍ତ ମଧ୍ୟ ଠିକ ଭାବରେ ଦୃଶ୍ୟ ହେଉନାହିଁ। ଥଣ୍ଡା ଅନୁଭବ ଆଜି ହେଉଛି, କାରଣ ଟିକେ ଥଣ୍ଡା ଉପଶମ ହେଇଥିଲା, ଆଜି ଟିକେ ଅଧିକା ଥଣ୍ଡା ବଢ଼ିଛି। ଏତଦ ବ୍ୟତୀତ ନୀଳଚକ୍ରକୁ ଭକ୍ତମାନେ ମଧ୍ୟ ଠିକ ଭାବରେ ଦେଖିପାରୁନାହାନ୍ତି, ଯାହାଙ୍କୁ ଦର୍ଶନ କଲେ ତ୍ରିତାପ ବିନାଶ ହୁଏ। ଭକ୍ତମାନେ ନୀଳଚକ୍ର ପରେ ପଞ୍ଚୁ ପଡ଼ିଗଲେ ଡୋଳା, ଆଉ ପଥଶ୍ରମ କେଣେ ଯାଏ ଏକି ଲୀଳା ଖେଳା। ଭକ୍ତଟିଏ ଆସିଛି, ପ୍ରତ୍ୟେକ ମୁହୂର୍ତ୍ତରେ ଶ୍ରୀକ୍ଷେତ୍ରକୁ ଭକ୍ତଙ୍କର ଧାଡ଼ି ଲାଗିଥାଏ ବିବିଧ ସ୍ଥାନରୁ। ଯେତେ କଷ୍ଟରେ ଆସୁ, ଯେତେ ଜଞ୍ଜାଳ ଥାଉ, ଯେତେ ଅସୁବିଧା ହଉ, କିନ୍ତୁ ଆପଣମାନେ ଦେଖିବେ ସେ ଶ୍ରୀକ୍ଷେତ୍ରରେ ପହଞ୍ଚିକରି କାଳିଆ ସାନ୍ତଙ୍କର କେବଳ ନୀଳଚକ୍ର ପତିତ ପାବନ ବାନାକୁ ଦର୍ଶନ କରିଦେଲେ ତାର ସବୁ ଦୁଃଖ ପାଶର ହେଇଯାଏ। ସେଥିପାଇଁ ଇଏ କ୍ଷେତ୍ର ହେଉଛନ୍ତି ଏତେ ମହାନ, ପଦାତ ପଦାତ। ସେଇଥିପାଇଁ ତ କୁହାଯାଇଛି ଏ କ୍ଷେତ୍ରରେ ଯୋଉ କେବଳ ପହଞ୍ଚିଗଲେ ପୁଣ୍ୟ ହବ। ପଦାତ ପଦାତ ଅର୍ଥାତ ଗୋଟିଏ ପାଦ ଉଠେଇକିରି ଆଉ ଗୋଟିଏ ପାଦ ପକେଇଲେ ଗୋଟିଏ ଅଶ୍ୱମେଧ ଯଜ୍ଞର ଫଳଶ୍ରୁତି ମିଳେ। ତେଣୁ ଶ୍ରୀକ୍ଷେତ୍ରର ଅନ୍ତର ବେଢ଼ା ଭିତରେ ଆପଣ ହେଉଛନ୍ତି ପରିକ୍ରମା କରନ୍ତୁ କି ବାହାର ବେଢ଼ାରେ ପରିକ୍ରମା କରୁଥାନ୍ତୁ କି ଶ୍ରୀକ୍ଷେତ୍ରରେ ପରିକ୍ରମା କରୁଥାନ୍ତୁ, କରୁଥିଲେ ଗତି ପରିକ୍ରମା ମତି କଳହ ସ୍ତୁତି ପରାଏ, କରନ୍ତେ ଆମିଷ୍ୟ ଆଦି ଦ୍ରବ୍ୟ ଗ୍ରାସ ହବିଷ୍ୟ କର୍ମକୁ ପାଏ, କଲେ ନିଦ୍ରା ଯହିଁ ଦଣ୍ଡ ପ୍ରଣାମୟୀ ଫଳ ହୋଇ ପ୍ରାପତ, ବେନି ଚାରି ସୁତ ଯୁଗ କରି ଭୃତ୍ୟ ଜୀବମାନେ ଯେ ମୁକତ। ଇଏ କ୍ଷେତ୍ରରେ କେବଳ ପହଞ୍ଚିକିରି ଯେ ହେଉଛି କରୁଥିଲେ ଗତି, ଯିବା ଆସିବା କଲେ ଭଗବାନ କହିବେ ଇଏ ପରିକ୍ରମା କରୁଛି। କଳହ ସ୍ତୁତି ପରାଏ, କଳିକଜିଆ ଯେତେବେଳେ ଜୀବ କରେ ସେତେବେଳେ କହିବେ ନାଇଁ ନାଇଁ ତା ନୁହଁ ଯେ କଳହ ସ୍ତୁତି ପରାଏ, ସ୍ତୁତି କରୁଛି। କରନ୍ତେ ଆମିଷ ଆଦି ଦ୍ରବ୍ୟ ଗ୍ରାସ ହବିଷ୍ୟ କର୍ମକୁ ପାଏ। ଏଠି ଇଏ କ୍ଷେତ୍ର ମତ୍ସ୍ୟ ପ୍ରଧାନ ଦେଶ, ଯଦି କିଏ ଆମିଷ ଭକ୍ଷଣ କରେ ଭଗବାନ କହିବେ ନା ନା ଇଏ ଏଠି ହବିଷ୍ୟ କରୁଛି। ଅର୍ଥାତ୍ ଏ କ୍ଷେତ୍ରର ମାହାତ୍ମ୍ୟ ଏତେ, ଯେଉଁ ସ୍ଥାନରେ ପ୍ରତ୍ୟେକ ପାପ ବିନାଶ ହେଇଯାଏ ମହାପ୍ରଭୁଙ୍କ ପାଖରେ, ଏହା ହିଁ ହେଉଛି ସବୁଠାରୁ ଆଶ୍ଚର୍ଯ୍ୟ। କଲେ ନିଦ୍ରା ଯହିଁ ଦଣ୍ଡ ପ୍ରଣାମ ହିଁ ଫଳ ହୋଇ ପ୍ରାପତ। ଏଠି ଯୋଉ ଶୋଇପଡ଼ିଲେ କୁହାଯାଏ ଯମ ନିୟମ ଆସନ ଧ୍ୟାନ ଧାରଣା ସମାଧି ଭିତରେ ଭକ୍ତ ଅଛି, ଶୋଇନାହିଁ। ତେଣୁ ଯେଉଁଠାରେ କ୍ଷେତ୍ରର ମାହାତ୍ମ୍ୟ ବର୍ଣ୍ଣନା କରିବା ପାଇଁ ଶବ୍ଦ ନାହିଁ, ସେଠିକି ପ୍ରତ୍ୟେକ ସ୍ଥାନରେ ପ୍ରତ୍ୟେକ ପବରେ ଯେଉଁ ଦେବତା ମାନେ ଅଛନ୍ତି। ଆଜି ଆମେ ମଧ୍ୟ ଭଗବତୀ ଶୀତଳାଙ୍କର ହେଉଛନ୍ତି ଦେବୀଙ୍କର ଉପରେ ଆଲୋଚନା କରୁଥିଲେ ସମ୍ୟକ ଭାବରେ। କାରଣ ଦେବୀଙ୍କର କଥା ଆମେ କ'ଣ କହିବା, ସେ ତ ସ୍ୱୟଂ ନିଜେ, ଯାହାଙ୍କୁ ସ୍ମରଣ କଲେ ଆଶ୍ରୀ ସ୍ୱୟଂ ସୁକୃତିନାମ ଭବନେଶ୍ୱ ଲକ୍ଷ୍ମୀ ପାପାତ୍ମନାମ କୃତ ଧ୍ୟାମ ହୃଦୟ ସୁବୁଦ୍ଧି ଶ୍ରଦ୍ଧା ସତାମ କୁଳଜନମ ପ୍ରଭବସ୍ୟ ଲଜ୍ଜା ତାମ ତମ ନତାସ୍ମ ପରିପାଳୟ ଦେବୀ ବିଶ୍ୱମ। ହେ ଦେବୀ, ଆପଣ ଜଗତ ମଙ୍ଗଳ କରନ୍ତୁ। ଜଗନ୍ନାଥ ମହାପ୍ରଭୁଙ୍କୁ ପୁନଃ କୋଟି କୋଟି ପ୍ରଣାମ। ଜଗତର ମଙ୍ଗଳ ହଉ, ସଂସାର ମଙ୍ଗଳ କରନ୍ତୁ। ଏବଂ ଆଜିର ଏ ବାଣୀକୁ ମୁଁ ଏହି ସ୍ଥାନରେ ବିଶ୍ରାମ ଦେଇ ଆମର ସୁନାମଧନ୍ୟ କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ